ଯେକୌଣସି ସ୍ଥାନର ଉନ୍ନୟନରେ ସାମ୍ବାଦିକ ଭାଗିଦାର ହେଇ, ସାମ୍ବାଦିକ ତା ନିଜ କାମ ଯଦି ଠିକ୍ ଭାବରେ କରେ ଏବଂ ନିଜ କାମକୁ ଠିକ୍ ଭାବରେ ବୁଝେ ଆଉ ପ୍ରତିବଦ୍ଧତାର ସହିତ କରେ, ସିରିୟସ୍ ହେଇକି କରେ, ତାହେଲେ ସିଏ ଅଟୋମେଟିକାଲି ଉନ୍ନୟନର ଭାଗିଦାର ହେଇଯିବ। ସାମ୍ବାଦିକର କାମ କ'ଣ? ଖବର ଦେବ, ନଜର ରଖିବ, ବିଶ୍ଳେଷଣ କରିବ, ଲୋକମାନଙ୍କୁ ଗୋଟେ ସିଚୁଏସନକୁ ବୁଝେଇବ ଏବଂ ତା ସହିତ ଗୋଟେ ପଜିଟିଭ୍ ଭାଇବ୍ ତିଆରି କରିପାରିବ। ସାଧାରଣ ଲୋକର ଅସାଧାରଣ କଥା କହିକି ଗୋଟେ ପଜିଟିଭ୍ ଭାଇବ୍ ତିଆରି କରିପାରିବ। ଇଏ ସବୁ କାମ ଯଦି ସାମ୍ବାଦିକ ପ୍ରତିବଦ୍ଧତାର ସହିତ କରେ, ରିସର୍ଚ୍ଚ କରିକି କରେ, ଆଉ ଟିକେ ଗବେଷଣା କରିକି କରେ, ତାହେଲେ ଅଟୋମେଟିକାଲି ସେ ଉନ୍ନୟନର ଭାଗିଦାର ହେଇଯିବ।
କଳାହାଣ୍ଡିର ସାମ୍ବାଦିକମାନଙ୍କର କଳାହାଣ୍ଡିର ବିକାଶରେ, ସାମଗ୍ରିକ ବିକାଶରେ ସେମାନଙ୍କର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ ଏବଂ ସେମାନେ ଚାହିଁବେ ଗୋଟେ ଜିଲ୍ଲାର ପ୍ରଗତିକୁ ଆହୁରି ତ୍ୱରାନ୍ୱିତ କରିଦେଇପାରିବେ। ଯେହେତୁ ବର୍ତ୍ତମାନ ଶିଥିଳତା ଯଦି ସବୁଠି ସରକାରୀ ସ୍ତରରେ ଆସିଲା, ତାହେଲେ ସାମ୍ବାଦିକମାନେ ତାଙ୍କର ସମ୍ବାଦ ବଳରେ ତାକୁ ଏଭଳି ଭାବରେ ଲେଖା ପ୍ରକାଶ କରିବେ, ସରକାରର ଦୃଷ୍ଟି ଆକର୍ଷଣ ହେବ। ସରକାରର ଦୃଷ୍ଟି ଆକର୍ଷଣ ହେଲେ କାର୍ଯ୍ୟ ମଧ୍ୟ ତ୍ୱରାନ୍ୱିତ ହୋଇପାରିବ। ଏଇଟାକୁ ମଧ୍ୟ ବହୁ ପରିମାଣରେ ଆମର ନିର୍ଭର କରୁଛି। ଶିକ୍ଷା କ୍ଷେତ୍ରରେ ହେଉ, କ୍ରୀଡ଼ା କ୍ଷେତ୍ରରେ ହେଉ, ସାଂସ୍କୃତିକ କ୍ଷେତ୍ରରେ ହେଉ, କୃଷି କ୍ଷେତ୍ରରେ ହେଉ, ଏଭଳି ଏକ କାର୍ଯ୍ୟକ୍ରମଟାକୁ ସାମ୍ବାଦିକମାନଙ୍କର ଭୂମିକାଟାକୁ ଅତି ଗୁରୁତ୍ୱପୂର୍ଣ୍ଣ ଏବଂ ସେଇ ଦିଗରେ ସାମ୍ବାଦିକମାନଙ୍କର ଆଜିର ଏହି ଆଲୋଚନା ଚକ୍ରଟା ନିଶ୍ଚିତ ଭାବରେ ଗୋଟେ ସମସ୍ତଙ୍କ ପାଇଁ ଉପାଦେୟ ହେବ ଏବଂ ଏଇଟା ଆଜିର ସମସ୍ତଙ୍କ ପାଇଁ ଗୋଟେ ଶିକ୍ଷଣୀୟ ମଧ୍ୟ ହେଇଛି। ଏବଂ ବିଶିଷ୍ଟ ସାମ୍ବାଦିକମାନେ ଅନୁଭୂତି ସମ୍ପନ୍ନ ମୃଣାଲ ବାବୁ ଆସିଛନ୍ତି ଯେତେବେଳେ ଏବଂ ତାଙ୍କର ଚିନ୍ତାଧାରା ଉଦ୍ରେକ କରିଛନ୍ତି, ବାସ୍ତବିକ ଏଇଟା ସମସ୍ତଙ୍କ ପାଇଁ ଗୋଟେ ଗ୍ରହଣୀୟ।
କଳାହାଣ୍ଡି ବିକାଶ ପରିଷଦ ସଂକଳ୍ପବଦ୍ଧ କଳାହାଣ୍ଡିର ସାମଗ୍ରିକ ବିକାଶ କରିବା ପାଇଁକି। ତେଣୁ କଳାହାଣ୍ଡି ବିକାଶ ପରିଷଦ ଗତ କିଛି ଦିନ ହେଲା କିଛି ସେମିନାର କରୁଛି ବିଭିନ୍ନ ଅଞ୍ଚଳରେ, ଆଉ ବିଭିନ୍ନ ବିଷୟକୁ ନେଇକି ଆମେ ସେମିନାର ଆୟୋଜନ କରୁଛୁ। ଲୋକଙ୍କ ଠାରୁ ଆମେ ଜାଣିବାକୁ ଚାହୁଁଛୁ, ବିଭିନ୍ନ କ୍ଷେତ୍ରରୁ ଆମେ ଜାଣିବାକୁ ଚାହୁଁଛୁ ଯେ କଳାହାଣ୍ଡି ବାସିନ୍ଦା ଚାହୁଁଛନ୍ତି କ'ଣ, କଳାହାଣ୍ଡି ମାଟି ଚାହୁଁଛି କ'ଣ। କଳାହାଣ୍ଡି ମାଟିର ବିକାଶ କରିବାକୁ ହେଲେ, ଅଞ୍ଚଳବାସୀଙ୍କର ବିକାଶ କରିବାକୁ ହେଲେ ଆମ ସମସ୍ତଙ୍କୁ ଏକ ହେବାକୁ ପଡ଼ିବ, ଆଉ ଏକ ହେଇକିରି ହିଁ ଆମକୁ ଅଞ୍ଚଳର ବିକାଶ କରିବାକୁ ପଡ଼ିବ। ଅଞ୍ଚଳର ବିକାଶ ହେବ, ମାଟିର ବିକାଶ ହେବ, ମଣିଷର ବି ବିକାଶ ହେବ। ମୁଁ ଏଇ ମାଟିର ଝିଅ, ଏଇ ମାଟିରେ ମୋର ସାମ୍ବାଦିକତା ଆରମ୍ଭ ହେଇଛି, ଏଇ ମାଟିରେ ମୁଁ ଜନ୍ମ ହେଇଛି, ଏଇ ମାଟିରେ ମୁଁ ପାଠ ପଢ଼ିଛି, ଏଇ ମାଟି ମୋତେ ସମୃଦ୍ଧ କରିଛି, ଆଉ ଏଇ ମାଟି ମୋତେ ବିକଶିତ ମଧ୍ୟ କରୁଛି। ତେଣୁ ମାଟିର ମୋହ ମୋତେ ଟାଣିଛି, ଆଉ ଟାଣିଛି କହିବିନି, ମୁଁ ମାଟି ସହିତ ଅଛି ସବୁବେଳେ। ଆଉ କର୍ମ ଯୋଗୁଁ ମୋତେ ବାହାରକୁ ମୁଁ ଯାଇଛି, କଳାହାଣ୍ଡି ବାହାରକୁ ଯାଇଛି, କାମ କରିଛି, କିନ୍ତୁ ମୁଁ ସବୁବେଳେ କଳାହାଣ୍ଡିର ବିକାଶ କଥା ଚିନ୍ତା କରିଛି। କ'ଣ କଲେ କଳାହାଣ୍ଡିର ଉତ୍ତରୋତ୍ତର ଉନ୍ନତି ହେଇପାରିବ ତାହା ମୁଁ ଚିନ୍ତା କରିଛି। ଏବଂ ଯେତେବେଳେ ମୋ କଲମକୁ ସୁଯୋଗ ମିଳିଛି, ମୁଁ ମୋର କଲମ ମାଧ୍ୟମରେ ସ୍ୱର ଉଠେଇଛି। ଅତୀତରେ ଅନେକ କଳାହାଣ୍ଡିର ସମସ୍ୟାକୁ ମୁଁ ଉପସ୍ଥାପନ କରିଥିଲି। ମୋତେ ଗୋଟିଏ କଥା ବହୁତ ଦୁଃଖିତ କରେ, ଯେତେବେଳେ ମୁଁ କଳାହାଣ୍ଡି ବାହାରେ ଏବଂ ଓଡ଼ିଶା ବାହାରେ ବିଭିନ୍ନ ସେମିନାରକୁ ଯାଏ, ବିଭିନ୍ନ କାର୍ଯ୍ୟକ୍ରମକୁ ଯାଏ, ସେଠାରେ କଳାହାଣ୍ଡିର ଗୋଟେ କୁତ୍ସିତ କଦାକାର ରୂପ ବିଶ୍ୱ ଦରବାରରେ ରଖାଯାଇଛି। କଳାହାଣ୍ଡିର ପରମ୍ପରା ସଂସ୍କୃତି ବହୁତ ସମୃଦ୍ଧ, ଆଦିବାସୀ ପରମ୍ପରା ମଧ୍ୟ ବହୁତ ସମୃଦ୍ଧ, ଯାହାକି ଆଜି ବିଶ୍ୱରେ ତାର ସ୍ୱତନ୍ତ୍ର ପରିଚୟ ରଖିଛି। କିନ୍ତୁ ଆମର ଏଇସବୁ ସଂସ୍କୃତି ଆଉ ପରମ୍ପରା କେମିତି କୁତ୍ସିତ କଦାକାର ହେଇକି ବିଶ୍ୱ ଦରବାରରେ ନେତାମାନେ ହୁଅନ୍ତୁ କିମ୍ବା ଗଣମାଧ୍ୟମ ହେଉ, ନିଜର ମାଇଲେଜ୍ ପାଇବା ପାଇଁ ସବୁବେଳେ ବ୍ୟବହାର କରୁଛନ୍ତି। ହେଲେ ବର୍ତ୍ତମାନ ସମୟ ଆସିଛି, ବର୍ତ୍ତମାନ ଆମେ ବାସ୍ତବ ରୂପ, କଳାହାଣ୍ଡିର ବାସ୍ତବ ରୂପକୁ ବିଶ୍ୱ ଦରବାରରେ ଆମେ ରଖିବା। ସେଇଥିପାଇଁ ସାମ୍ବାଦିକମାନଙ୍କର ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି।